କିନ୍ତୁ ଆମେ ସମସ୍ତ ପଲ୍ୟୁସନ ପାଉଛୁ, ଟଙ୍କା ସବୁ ଭାରତ ସରକାରକୁ ଯାଉଛି, ଅନ୍ୟ ରାଜ୍ୟକୁ ଯାଉଛି। ଆମେ କୋଲ୍ ରୟାଲ୍ଟି ରିଭିଜନ ପାଇଁ ଅନୁରୋଧ କରିକି ତାକିଗଲୁ। ଆପଣ ଯଦି କୋଲ୍ ରୟାଲ୍ଟିଟା ରିଭାଇଜ କରିଥିବେ, ଓଡ଼ିଶା 5 ଲାଖ କୋଟି ଟଙ୍କା ଅଧିକ ପାଇଥାନ୍ତା। 5 ଲାଖ କୋଟି, ଏଇଟା କେତେ ଦୂର ଭଲ କଥା ଆମେ ନିଜେ ଭାବିବାର ଅଛି। ଏବଂ ଆପଣ ପଲ୍ୟୁସନ ନାଁରେ ଗ୍ରୀନ୍ ଏନର୍ଜି ସେସ୍ରେ 80 କୋଟି ଟଙ୍କା ଓଡ଼ିଶାବାସୀଙ୍କ ପାଖରୁ ନେଇଛନ୍ତି। 80 କୋଟି ଟଙ୍କା। 80 କୋଟି ଟଙ୍କାରେ ଯଦି ଆପଣ 10 ଭାଗ ବି ଦେବେ, ଆମ ଓଡ଼ିଶାରେ ଥିବା ସବୁ ହାଇସ୍କୁଲକୁ ରୂପାନ୍ତରୀକରଣ କରିହେବ, ସବୁ ହସ୍ପିଟାଲକୁ ଭଲ କରିହେବ। ଆପଣ କେତେ ପରିମାଣରେ ଓଡ଼ିଶାରୁ ଟଙ୍କା ଆଣିଛନ୍ତି ଦେଖନ୍ତୁ। ଏବଂ ଆପଣମାନେ ସମସ୍ତେ ଆସିଥିବେ, କଟକରୁ ସମ୍ବଲପୁର ରାସ୍ତା ସାରା ଭାରତ ବର୍ଷରେ ସବୁଠୁ ଖରାପ ରାସ୍ତା ସେଇଟା। ଜଣେ କେନ୍ଦ୍ର ମନ୍ତ୍ରୀ ବି ସେ ଅଞ୍ଚଳରୁ ଅଛନ୍ତି। ଏ ରାସ୍ତାଟାକୁ ଏ ଡବଲ ଇଞ୍ଜିନ ସରକାର 10 ବର୍ଷ ହେଲା କରୁଛନ୍ତି, କିନ୍ତୁ କରିପାରିଲେ ନାହିଁ। 10 ବର୍ଷ ହେଲା। ଏମାନେ କଣ ଦକ୍ଷତା ଉପରେ କହିବେ? ଆମର ନବୀନ ବାବୁ ବିଜୁ ଏକ୍ସପ୍ରେସ we 3 ବର୍ଷ ଭିତରେ ନୂଆ ବିଜୁ ଏକ୍ସପ୍ରେସ we କରିଛନ୍ତି। ଏବଂ ବିଜେପି ସରକାର କହିଥିଲେ, ଆମେ ଯଦି ଆସିବୁ, କ୍ଷମତାକୁ ଆସିବୁ, 2 କୋଟି ରୋଜଗାର ଦବୁ। ସାର୍, ଯୁବପିଢ଼ି ମାନେ ଆପଣଙ୍କ ପାଖରେ ପଚାରିବା ପାଇଁ ଚାହିଁବେ, 2 କୋଟି ରୋଜଗାର କୁଆଡେ ଗଲା? 2 କୋଟି ରୋଜଗାର କୁଆଡେ ଗଲା? 2 କୋଟି ରୋଜଗାର ଆପଣ କହିପାରିବେ କି? ସେଇଟା ଆପଣ କହିଲେ ଓଡ଼ିଶାବାସୀ ବହୁତ ଖୁସି ହେବେ, ବିଶେଷ କରି ଓଡ଼ିଶାର ଯୁବପିଢ଼ି ମାନେ ବହୁତ ଖୁସି ହେବେ। ଆପଣଙ୍କର ମ୍ୟାନିଫେଷ୍ଟୋରେ ଥିଲା ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀର 2 ଗୁଣ କରିବୁ। ଚାଷୀ ଭାଇ ଭଉଣୀ ମାନେ 10 ବର୍ଷ ହେଲା ଅପେକ୍ଷା କରୁଛନ୍ତି। ପ୍ରତି ନିର୍ବାଚନରେ ଆପଣ ବି ଆସୁଛନ୍ତି, ଆପଣଙ୍କର ନେତୃମଣ୍ଡଳୀ ସମସ୍ତେ ଆସୁଛନ୍ତି ଏବଂ ବଡ ବଡ କଥା କହୁଛନ୍ତି, ଚାଷୀଙ୍କ ଲାଗି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆଉ ନିର୍ବାଚନ ସରିଲା ପରେ ଚାଷୀଙ୍କର କଥାକୁ ଭୁଲି ଯାଉଛନ୍ତି। ଆପଣ କହିଥିଲେ ପେଟ୍ରୋଲ ଦରକୁ ମୁଁ କମ କରିବି। ପେଟ୍ରୋଲ ଦର କମିଲା କି? ଡିଜେଲ ଦର କମିଲା କି? ମା ମାନେ କୁହନ୍ତୁ, ଏଲପିଜି ସିଲିଣ୍ଡର ଦର କମିଲା କି? ସାର୍, ଆମର ବନ୍ଧୁମାନେ ଆପଣମାନେ ଆପଣଙ୍କ ପାଖରୁ, ଆପଣଙ୍କର ଡବଲ ଇଞ୍ଜିନ ସରକାର ପାଖରୁ, ବିଜେପି ପାଖରୁ ଏଇ ଗ୍ୟାରେଣ୍ଟି ଚାହୁଁଛନ୍ତି, ତେଲ ଦର ବୃଦ୍ଧି ହେବ ନାହିଁ, ଗୋଟେ ଗ୍ୟାରେଣ୍ଟି। ଡିଜେଲର ଦର ବୃଦ୍ଧି ହେବ ନାହିଁ, 2 ନମ୍ବର ଗ୍ୟାରେଣ୍ଟି। ଏଲପିଜିର ଦର ବୃଦ୍ଧି ହେବ ନାହିଁ, 3 ନମ୍ବର ଗ୍ୟାରେଣ୍ଟି। ରୋଜଗାରଟା ଏତେ ଦବୁ, 4 ନମ୍ବର ଗ୍ୟାରେଣ୍ଟି। ଓଡ଼ିଶାବାସୀ ସାର୍ ଆପଣଙ୍କ ଅନେଇକି ବସିଛନ୍ତି, ଏ ସବୁ ଆପଣ ଗ୍ୟାରେଣ୍ଟି ଦେବେ। ଅନ୍ୟ ସବୁ ଗ୍ୟାରେଣ୍ଟି ପାଇଁ ନବୀନ ବାବୁ ଅଛନ୍ତି। ସେ ଆମର ସ୍ୱାସ୍ଥ୍ୟ ସୁରକ୍ଷା କରିଛନ୍ତି, ଶିକ୍ଷା କ୍ଷେତ୍ରରେ 5T school କରିଛନ୍ତି, ଗମନାଗମନ ପାଇଁ ଲକ୍ଷ୍ମୀ ଯୋଜନା କରିଛନ୍ତି, 5 ଟଙ୍କାରେ ଟିକେଟରେ ମା ମାନଙ୍କୁ ପଠାଉଛନ୍ତି, ମିଶନ ଶକ୍ତି ଜରିଆରେ ମା ମାନଙ୍କୁ ସଶକ୍ତ କରିଛନ୍ତି। ଆପଣ ଏ ଚାରଟା କରନ୍ତୁ ସାର୍। ଯଦି ଆପଣ ଏ ଚାରଟା ଗ୍ୟାରେଣ୍ଟି ଦେବେ, ମୁଁ କହିବି ଆପଣ 400 ପାର କହିଛନ୍ତି, ସେ 400 ପାର ପାଇଁ ଗୋଟେ ଚାବି ଅଛି, ଏ ଗ୍ୟାରେଣ୍ଟି। ଏ ଚାରଟା ଗ୍ୟାରେଣ୍ଟି ଦିଅନ୍ତୁ। 2014ରେ ଯୋଉ ବି ରେଟ୍ ଥିଲା ତେଲର ଦର, 2014ରେ ଯୋଉ ବି ରେଟ୍ ଏଲପିଜି ର ଥିଲା, 2014ରେ କେରୋସିନ ର ଯୋଉ ବି ଥିଲା, ସେ ରେଟ୍ କୁ ଆପଣ ଯାଆନ୍ତୁ, ସେ ଗ୍ୟାରେଣ୍ଟି ଦିଅନ୍ତୁ। ଦେଖନ୍ତୁ ଓଡ଼ିଶାବାସୀ, ଭାରତବାସୀ ଆପଣଙ୍କୁ କେତେ ଭଲ ପାଇବେ। ଆପଣଙ୍କ ଆହୁରି ଗୋଟେ କଥା ସାର୍, ଆପଣ ଏତେ ଥର ଆସିଛନ୍ତି ଓଡ଼ିଶାକୁ, କେତେ ଫାଉଣ୍ଡେସନ ଷ୍ଟୋନ ଦେଇଛନ୍ତି? ତାଲଚେର ଫର୍ଟିଲାଇଜର ପ୍ଲାଣ୍ଟରୁ ଆରମ୍ଭ କରିକି କେତେ ଫାଉଣ୍ଡେସନ ଷ୍ଟୋନ ଦେଇଛନ୍ତି? ଆପଣଙ୍କର ନିଜ ମିନିଷ୍ଟ୍ରିକୁ ପଚାରି ଦିଅନ୍ତୁ, କେତେ ଫାଉଣ୍ଡେସନ ଦେଲା ପରେ ଇନାଗ୍ରେସନ ହେଲା ପଚାରି ଦିଅନ୍ତୁ। ଆପଣଙ୍କର ଫାଉଣ୍ଡେସନ ହଉଛି, ଇନାଗ୍ରେସନ ହେଇପାରୁନାହିଁ। ସେଟା କ୍ୟାପିଟାଲ ରିଙ୍ଗ ରୋଡ ହଉ, କୋଷ୍ଟାଲ ହାଇୱେ ହଉ, ଏନ୍ଏଚ ର ପ୍ରୋଜେକ୍ଟ ହଉ, ରାଉରକେଲାରେ ସୁପର ସ୍ପେଶାଲିଟି ମେଡିକାଲ କଲେଜ ଏବଂ ହସ୍ପିଟାଲ ଘୋଷଣା କରିଥିଲେ କି ନାହିଁ? ମନେ ଅଛି, 2019ରେ ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡିକାଲ କଲେଜ ହେବ, ହେଲା କି? ଆପଣମାନେ ବି ଅପେକ୍ଷା କରିଛନ୍ତି, ଅନେଇକି ବସିଛନ୍ତି, କେବେ ହବ। ଆପଣଙ୍କର ଡବଲ ଇଞ୍ଜିନ ସରକାର, ବିଜେପି ସରକାର।
200 ଟଙ୍କା ଭତ୍ତା ଦଉଛନ୍ତି, 200 ଟଙ୍କା ପ୍ରତି ମାସ। ଏଇଥିରୁ ଅନ୍ୟାୟ କଣ ହେଇପାରିବ ଲୋକମାନଙ୍କୁ? 200 ଟଙ୍କା ଦଉଛନ୍ତି, 10 ବର୍ଷ ହେଲା 200 ଟଙ୍କା ଦଉଛନ୍ତି ଭତ୍ତା, 10 ବର୍ଷ ହେଲା। ଭିନ୍ନକ୍ଷମ ଭାଇ ଭଉଣୀ ମାନଙ୍କୁ 300 ଟଙ୍କା ଦଉଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 1000 ଟଙ୍କା ଦେଇଛନ୍ତି, 1200 ଟଙ୍କା ଦଉଛନ୍ତି, 1500 ଟଙ୍କା ଦଉଛନ୍ତି। ସେ ହୃଦୟର ମହାରାଜା ହେଇକି ବସିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆପଣ କହିଲେ ଆପଣ କ୍ଷମତାକୁ ଆସିଲେ, ବିଜେପି ସରକାର ହେଲେ ଓଡ଼ିଶାକୁ ଏକ ନମ୍ବର କରିବେ। ସାର୍, ମୁଁ ଆପଣଙ୍କୁ ବହୁତ ବିନମ୍ରତା ସହ ପଚାରିବି। ଆମେ ପ୍ରଥମରେ ଗୁଜରାଟରୁ ଆରମ୍ଭ କରିବା। ଆପଣଙ୍କର ଶାସନ ଗୁଜରାଟରେ ଗତ 25 ବର୍ଷ ହେଲା ଚାଲୁଛି। ମୁଁ ପଚାରିବି, ଆପଣ ଗୁଜରାଟକୁ ଏକ ନମ୍ବର କରିପାରିଲେ କି? ଗୁଜରାଟକୁ ଏକ ନମ୍ବର କରିପାରିଲେ କି? ମୁଁ ଏବେ ତଥ୍ୟ ଦେବି। ଗତ ଥର ଆସିବା ବେଳେ ଆପଣ ମାଲ ନ୍ୟୁଟ୍ରିସନ କଥା କହିଥିଲେ ସାର୍। ଟିକେ ବନ୍ଦ କରିବେ କ୍ୟାମେରାମ୍ୟାନ। ଗତ ଥର ଆସିବା ବେଳେ ଆପଣ ମାଲ ନ୍ୟୁଟ୍ରିସନ କଥା କହିଥିଲେ। ମୁଁ ଲୋକମାନଙ୍କ ସାମନେ ସେ ତଥ୍ୟ ରଖିବି। ଭାରତ ବର୍ଷର ମାଲ ନ୍ୟୁଟ୍ରିସନର ଫିଗର ଅଛି 32%। ଭାଗ ପୁଷ୍ଟିହୀନ ଅଛନ୍ତି। ଗୁଜରାଟର ସେ ସଂଖ୍ୟା ସାର୍ 40% ଏବଂ ଓଡ଼ିଶାର ସେ ସଂଖ୍ୟା ଅଛି 29%, 29%। ଗୁଜରାଟ କୋଉଠି ଅଛି? 40% ଲୋକ ମାଲ ନ୍ୟୁଟ୍ରିସନରେ ଅଛନ୍ତି। ଓଡ଼ିଶାର ମାତ୍ର 29% ଅଛନ୍ତି। ଯଦି ମାଲ ନ୍ୟୁଟ୍ରିସନଟା ଗୋଟେ ଷ୍ଟେଟର ଫ୍ୟାକ୍ଟର ହେଇପାରେ, ଆପଣ ଭାବନ୍ତୁ ଓଡ଼ିଶା କୋଉଠି ଅଛି, ଗୁଜରାଟ କୋଉଠି ଅଛି। ଆନିମିଆ, ବିଶେଷ କରି ମା ମାନଙ୍କୁ ଲାଗିବ ଆନିମିଆ। ଆନିମିଆରେ ଓଡ଼ିଶାର ନମ୍ବର ଅଛି 64, ଭାରତ ବର୍ଷର ନମ୍ବର ଅଛି 67 ଏବଂ ଗୁଜରାଟ ନମ୍ବର ଅଛି 80। ୱୁମନ୍ ରିଲେଟେଡ୍ ହେଲ୍ଥ ମ୍ୟାଟର୍ସରେ ଓଡ଼ିଶାର ନମ୍ବର ଅଛି 65, ଭାରତ ବର୍ଷର ନମ୍ବର ଅଛି 59 ଏବଂ ଗୁଜରାଟର ନମ୍ବର ଅଛି 69। ସାର୍, ମୁଁ ଏତିକି କହିପାରିବି, ଓଡ଼ିଶାରେ ଥିବା ସବୁ ହାଇସ୍କୁଲକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି, 5T ରେ ସାମିଲ କରିକି ରୂପାନ୍ତରୀକରଣ କରିଛନ୍ତି। ଆମ ହାଇସ୍କୁଲରେ କାଲା ବୋର୍ଡ ନାହିଁ, ବ୍ଲାକ୍ ବୋର୍ଡ ନାହିଁ, ସବୁ ହାଇସ୍କୁଲରେ ଡିଜିଟାଲ ବୋର୍ଡ ଲଗାଇଛି। ଗୁଜରାଟରେ ସବୁ ହାଇସ୍କୁଲରେ ଏବେ ବି ବ୍ଲାକ୍ ବୋର୍ଡ ଚାଲୁଛି। ଏଇଟା ହଉଛି ଏକ ନମ୍ବର ସିଏମଙ୍କର ଦେଶ ରାଜ୍ୟ, ସେଇଟା ହଉଛି ଆପଣଙ୍କ ରାଜ୍ୟ। ଏ ଛଡା ଓଡ଼ିଶାର ମୁଣ୍ଡ ପିଛା ଲୋନ ଅଛି 16%, ଜିଡିଏସପି ର ଏସଜିଡିଏସପି ର ପରସେଣ୍ଟେଜ ଅଛି 16%, ଆପଣଙ୍କର ଓଡ଼ିଶାର ଅଛି 12%। ଆପଣଙ୍କର ଗୁଜରାଟ ବାସୀଙ୍କର ମୁଣ୍ଡ ଉପରେ ଲୋନର ବୋଝ ବହୁତ ଅଧିକ ଅଛି, ଓଡ଼ିଶା ବାସୀଙ୍କର ତୁଳନାରେ ବହୁତ ପରିମାଣରେ ଅଧିକ ଅଛି। ଏବେ କୁହନ୍ତୁ ସାର୍, ଓଡ଼ିଶାକୁ ଯଦି ଏକ ନମ୍ବର କରିବାର ଅଛି, ସେଇଟା ଓନ୍ଲି ନବୀନ ବାବୁ କରିପାରିବେ। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କୁ ଲୋକମାନେ ଆଶୀର୍ବାଦ କରିଛନ୍ତି, ଦେଶକୁ ଏକ ନମ୍ବର କରନ୍ତୁ, ବେରୋଜଗାରୀରୁ ମୁକ୍ତ କରନ୍ତୁ, ତେଲ ଦର କମ କରନ୍ତୁ, ପେଟ୍ରୋଲ ଦର କମ କରନ୍ତୁ, ଏଲପିଜି ର ଦର କମ କରନ୍ତୁ। ଓଡ଼ିଶା ଯୋ ବି ପାଇବାର ଅଛି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍, ଏନ୍ଏଚ୍ ର ଅବହେଳା, ରେଲୱେର ଅବହେଳା, ଟେଲିକମ ରେ ଅବହେଳା, ଏଇଠି ସୁନ୍ଦରଗଡ଼ରେ ଗୁଡ଼ାଏ ଗାଁରେ ଏବେ ବି ମୋବାଇଲ ଲାଗୁନାହିଁ ସାର୍। ଏସବୁ ଆପଣ ଦେଖିକି ଆପଣ ଭାରତ ବର୍ଷକୁ ଏକ ନମ୍ବର କରନ୍ତୁ। ଓଡ଼ିଶାକୁ ଏକ ନମ୍ବର କରିବା ଆମ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ବାବୁ, ସେ ଯଥେଷ୍ଟ। ଆପଣଙ୍କର ଭାରତୀୟ ଜନତା ପାର୍ଟିର କିଏ ବି ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ, ତାଙ୍କର ଦକ୍ଷତା ଅଛି, ତାଙ୍କର ସ୍ୱଚ୍ଛତା ଅଛି, ତାଙ୍କର ନିର୍ମଳ ଭାବମୂର୍ତ୍ତି ଅଛି, ଏତେ ତଳରେ ଅଛି, ସେ ଗୋଟେ ରାସ୍ତା କରିପାରିଲେ ନାହିଁ। ସମ୍ବଲପୁରରୁ କଟକ ରାସ୍ତା କରିପାରିଲେ ନାହିଁ। ତାଙ୍କ ଟାଇମରେ ଇଣ୍ଡିଆନ ଅଏଲ କର୍ପୋରେସନରେ ଓଡ଼ିଆ ପିଲାମାନଙ୍କୁ ଚାକିରି ଦେଇପାରିଲେ ନାହିଁ। ଏମସିଏଲ, ନାଲକୋ, ଏନଟିପିସି ସବୁ ଜାଗାରେ ବାହାର ଲୋକ କାମ କରୁଛନ୍ତି ସାର୍। ଏ ସବୁରେ ଟିକେ ଧ୍ୟାନ ଦେଲେ ଓଡ଼ିଶା ଏକ ନମ୍ବର ହବ, ନବୀନ ବାବୁଙ୍କର ନେତୃତ୍ୱରେ ଏକ ନମ୍ବର ହବ। ମାନନୀୟ ପ୍ରଧାନମନ୍ତ୍ରୀ ବହୁତ ଚେଷ୍ଟା କରିଛନ୍ତି ଇଞ୍ଜେକ୍ସନ ପକେଇବାକୁ ବିଜେପି ବାଲା।